31 ଅଗଷ୍ଟରେ ଖେଳାଯିବ ଏସିଆ କପ୍ 2023। ଏସିଆ କପ୍ 2023ରେ କିଏ ମାରିବ ବାଜି, ଇଣ୍ଡିଆ ନା ପାକିସ୍ତାନ ନା ଶ୍ରୀଲଙ୍କା? ଫ୍ୟାନ୍ସ କହିଲେ, ଏଥର ଏସିଆ କପ୍ ମଜାଦାର ହେବ। ଟିମ୍ ଇଣ୍ଡିଆ ଓ ଟିମ୍ ୱେଷ୍ଟଇଣ୍ଡିଜ୍ ଭିତରେ ସିରିଜ୍ ମ୍ୟାଚ୍ 12 ଜୁଲାଇ ପାଖରୁ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ରେ ଦୁଇଟି ଟେଷ୍ଟ, ତିନୋଟି ଓଡିଆଇ ଓ ପାଞ୍ଚଟି ଟି20 ମ୍ୟାଚ୍ ଖେଳିବ। ୱେଷ୍ଟଇଣ୍ଡିଜ୍ ସିରିଜ୍ 12 ଜୁଲାଇ ପାଖରୁ 13 ଅଗଷ୍ଟ ଯାଏ ଖେଳାଯିବ। ୱେଷ୍ଟଇଣ୍ଡିଜ୍ ସିରିଜ୍ ପରେ ଟିମ୍ ଇଣ୍ଡିଆ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ ଆୟାରଲାଣ୍ଡ ସିରିଜ୍ ଖେଳିବ। ଆୟାରଲାଣ୍ଡ ସିରିଜ୍ ପରେ ଟିମ୍ ଇଣ୍ଡିଆ ଏସିଆ କପ୍ 2023ରେ ଭାଗ ନେବ। ଏସିଆ କପ୍ 2023 31 ଅଗଷ୍ଟରୁ ପାକିସ୍ତାନର ଲାହୋର କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଚାରୋଟି ମ୍ୟାଚ୍ ପାକିସ୍ତାନରେ ଖେଳାଯିବ, ତାପରେ ଆଉ ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ଏସିଆ କପ୍ 2023 31 ଅଗଷ୍ଟରୁ 17 ସେପ୍ଟେମ୍ବର ଯାଏ ଖେଳାଯିବ। ଏସିଆ କପ୍ ଫାଷ୍ଟ 1984ରେ ୟୁଏଇରେ ଖେଳାଯାଇଥିଲା। ଏସିଆ କପ୍ ୱିନର ଲିଷ୍ଟ ବିଷୟରେ ବାର୍ତ୍ତାଳାପ କଲେ, ଏସିଆ କପ୍ 1984କୁ ଟିମ୍ ଇଣ୍ଡିଆ ଜିତି ଫାଷ୍ଟ ଟାଇମ୍ ଏସିଆ କପ୍ ନିଜ ନାମରେ କରିଥିଲା। 1986ରେ ଏସିଆ କପ୍କୁ ଟିମ୍ ଇଣ୍ଡିଆ ବାଇକଟ୍ କରିଥିଲା। 1986 ଏସିଆ କପ୍କୁ ଟିମ୍ ଶ୍ରୀଲଙ୍କା ନିଜ ନାମରେ ଫାଷ୍ଟ ଟାଇମ୍ କରିଥିଲା। ପୁଣି 2 ବର୍ଷ ପରେ ଏସିଆ କପ୍ 1988ରେ ହେଇଥିଲା। ଏହି ଏସିଆ କପ୍କୁ ଟିମ୍ ଇଣ୍ଡିଆ ଜିତି ସେକେଣ୍ଡ ଥର ପାଇଁ ଏସିଆ କପ୍ ଚାମ୍ପିୟନ ହେଇଥିଲା। ଏସିଆ କପ୍ 1990କୁ ପୁନଶ୍ଚ ଟିମ୍ ଇଣ୍ଡିଆ ଜିତି ତୃତୀୟ ଥର ପାଇଁ ଏସିଆ କପ୍ ଟ୍ରଫିକୁ ନିଜ ପକେଟରେ ପୁରାଇଥିଲା। ପଲିଟିକାଲ ଇସ୍ୟୁ ପାଇଁ 5 ବର୍ଷ ପାଇଁ ଏସିଆ କପ୍ ଆଉ ହେଇନଥିଲା। ଏସିଆ କପ୍ 5 ବର୍ଷ ପରେ ଅର୍ଥାତ୍ 1995ରେ ଆଉ ଥରେ ଷ୍ଟାର୍ଟ ହେଇଥିଲା। 1995 ମସିହାରେ ଏସିଆ କପ୍କୁ ଟିମ୍ ଇଣ୍ଡିଆ ପୁଣି ଥରେ ଜିତିଥିଲା। 1997 ମସିହାରେ ଏସିଆ କପ୍ ସେକେଣ୍ଡ ଥର ପାଇଁ ଟିମ୍ ଶ୍ରୀଲଙ୍କା ନିଜ ନାମରେ କରିଥିଲା। ପୁଣି 3 ବର୍ଷ ପରେ ଏସିଆ କପ୍ 2000 ମସିହାରେ ହେଇଥିଲା। ଏହି ଏସିଆ କପ୍କୁ ଟିମ୍ ପାକିସ୍ତାନ 16 ବର୍ଷ ପରେ ଫାଷ୍ଟ ଟାଇମ୍ ଜିତି ଏସିଆ ଚାମ୍ପିୟନ ହେଇଥିଲା। 2004 ଏସିଆ କପ୍ରେ ଟିମ୍ ଶ୍ରୀଲଙ୍କା ତୃତୀୟ ଥର ପାଇଁ ଏସିଆ ଚାମ୍ପିୟନ ହେଇଥିଲା। 2008ରେ ମଧ୍ୟ ଟିମ୍ ଶ୍ରୀଲଙ୍କା ଏସିଆ କପ୍କୁ ଜିତିଥିଲା। ଏସିଆ କପ୍ 2 ବର୍ଷ ପରେ ଅର୍ଥାତ୍ 2010ରେ ହେଇଥିଲା। ଏସିଆ କପ୍ 2010ରେ ଟିମ୍ ଇଣ୍ଡିଆ ଟିମ୍ ଶ୍ରୀଲଙ୍କାକୁ ବିଟ୍ କରି ପଞ୍ଚମ ଥର ପାଇଁ ଏସିଆ କପ୍ ଚାମ୍ପିୟନ ହେଇଥିଲା। 11ତମ ଏସିଆ କପ୍ ଏଡିସନ ବାଂଲାଦେଶର ଢାକାରେ ଖେଳାଯାଇଥିଲା। ଏହି ଏସିଆ କପ୍କୁ ଟିମ୍ ପାକିସ୍ତାନ ବାଂଲାଦେଶକୁ ନିଜ ମାଟିରେ ହରାଇ ସେକେଣ୍ଡ ଥର ପାଇଁ ଏସିଆ କପ୍ରେ ଚାମ୍ପିୟନ ହେଇଥିଲା। 2014 ଏସିଆ କପ୍କୁ ଶ୍ରୀଲଙ୍କା ୱିନ୍ କରିଥିଲା। 2016 ଏସିଆ କପ୍ ପ୍ରଥମ ଥର ପାଇଁ ଟି20 ମଡେଲରେ ହେଇଥିଲା। 2016 ଏସିଆ କପ୍କୁ ଟିମ୍ ଇଣ୍ଡିଆ ଟିମ୍ ବାଂଲାଦେଶକୁ 8 ୱିକେଟରେ ପରାସ୍ତ କରି ଫାଷ୍ଟ ଟାଇମ୍ 20 ଓଭର ବିଶିଷ୍ଟ ଏସିଆ କପ୍କୁ ନିଜ ନାମରେ କରିଥିଲା। 2018 ଏସିଆ କପ୍ 50 ଓଭର ବିଶିଷ୍ଟ ୟୁଏଇରେ ଖେଳାଯାଇଥିଲା। ଏହି ଏସିଆ କପ୍କୁ ଟିମ୍ ଇଣ୍ଡିଆ ରୋହିତ ଶର୍ମାଙ୍କ କ୍ୟାପ୍ଟେନରେ ଖେଳିଥିଲା। ଟିମ୍ ଇଣ୍ଡିଆ ବାଂଲାଦେଶକୁ 3 ୱିକେଟରେ ପରାସ୍ତ କରି ସପ୍ତମ ଥର ପାଇଁ ଏସିଆ କପ୍ରେ ଚାମ୍ପିୟନ ହେଇଥିଲା। 2018 ପରେ 2022ରେ ଏସିଆ କପ୍ ହେଇଥିଲା। ଏହି ଏସିଆ କପ୍କୁ ଟିମ୍ ଶ୍ରୀଲଙ୍କା ଜିତି ଷଷ୍ଠ ଥର ପାଇଁ ଏସିଆ କପ୍ ଚାମ୍ପିୟନ ହେଇଥିଲା। ଆପଣଙ୍କୁ କ'ଣ ଲାଗୁଛି, ଏଥର ଏସିଆ କପ୍ କେଉଁ ଟିମ୍ ଜିତିବ, ଇଣ୍ଡିଆ ନା ପାକିସ୍ତାନ ନା ଶ୍ରୀଲଙ୍କା? କମେଣ୍ଟସ୍ କରି ନିଜର ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।